ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମ ଖାଇବାରେ ଅଛି ସରୁ ସରୁ ଚକୁଳି ସହିତ ଗରମ ଗରମ ଚିକେନ୍। ହେଲା ତ ଜଣେ କମେଣ୍ଟ କରିଥିଲେ ଯେ ଚକୁଳି ଚିକେନ୍ ଆଣିବା ପାଇଁ, ସେଇଥିପାଇଁ ଆଜି ବାର ଅଛି ନା, ସେଇଥିପାଇଁ ଆମେ ଚକୁଳି ଚିକେନ୍ ଆଣିଛୁ।
ପୁରା ବି ରାଗ ହେଇଛି ତରକାରୀଟା।
ଆଜି ଦୁଇ ଭଉଣୀ ଭିତରେ ହେଇଯିବ ପୁରା। ହଁ, ହଉ ଚଳିବ। ତ ଚାଲନ୍ତୁ ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। କିଏ ଜିତୁଛି କିଏ ଆଗ ଧରିବ କେଜାଣି ଖାଇବ ବୋଲି। ତ ଆମର ଖାଇବା ସହିତ ପନିଶମେଣ୍ଟ ବି ରହୁଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଚ୍ୟାନେଲ ଯିଏ ବି ନୂଆ ଅଛନ୍ତି, ଯିଏ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଉ ମୋ ଆଖିକି ଦେଖାଉନି, ଖାଲି ଚକୁଳି ଦେଖାଉଛି।
ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 1, 2, 3।
ଷ୍ଟାର୍ଟ। ଖାଇଦେମ ଆଗ, ତାପରେ ଷ୍ଟାର୍ଟ।
ଖାଇ ହବନି। ଯୋଉଥରକ ପୁରୀ ଖାଇଥିଲୁ, କହିଲେ ନା ପୁରୀ ତମେ ଘରେ ଖାଇଲା ଭଳିଆ ଖାଉଛ, ସେଇଥିପାଇଁ।
ଆଉ ଆମେ ଘରେ ଖାଉନୁ, ପଦାରେ ଖାଉଛୁ? ଏମିତି ଖାଇଛୁ ନା।
ଯୋଉଥିରେ ଭଲ ମାନେ ଜୋର ଜୋର ଖାଇବାକୁ ଆଉ।
ଆମେ ଖାଇବୁ। ହ୍ୟାଲୋ, ମୁଁ କହିଲି ମୁଁ ଫାଷ୍ଟ ବୋଲି।
ଚିକେନକୁ ଭାତଟା ଠିକ୍। ମତେ କଣ ବନଉଛୁ? ଭିତରେ ଖାଉନୁ। ଖାଉନୁ। ହୁଁ।
ନା।
ଖାଇସାରିଲୁ? ଆଜି ମୁଁ ହାରିବି ନା କଣ? ତରକାରୀ ଖଟା ହେଇଛି। ପ୍ରଭୁ, ଆଉ ଖାଇ ନପାରୁ।
କିଏ ଖାଇ ନପାରୁ?
ଇଏ ବୋଧେ ବଡ଼ ବଡ଼ ପକେଇ ଦେଇଥିଲା।
ଆଉ।
ଆଉ କଣ?
ଜମା ନୁହଁ, ମିଛ କଥା।
ଏପଟ ସେପଟ କରିଦେଇଥିବୁ ତୁ, କିଏ ହେଲା?
ଆଲୋ ବୋପା ମାଲୋ, କେବେ? ମୁଁ ଚିକେନ ପଡ଼ିଗଲା।
ପକେଇ ପକେଇ ଖାଇବ।
ନା ନାଇଁ, ପକେଇନି ସେଇଠି।
ପନିଶମେଣ୍ଟ ନେବାକୁ ଚାହୁଁନି ପ୍ରଭୁ।
ପ୍ରଭୁ ଯାହାକୁ ଅନେଇବା କଥା ଅନେଇବେ ନା। ସବୁ କ୍ଲିନ୍ ହେଇଗଲା। ଆଉ କଣ ଅଛି କି?
ହଁ।
ଖାଇ ଫୋପାଡ଼ିବୁନି।
ହାଡ଼।
କଣ ହାଡ଼ ଖାଇବି? ତୁ କଣ୍ଟା ଖାଇଦେ କାହିଁକି? ଶେଷ, ପୁରା ପରିଷ୍କାର। ଆଁ କଲୁ।
ତମେ।
ତୁ ପାଟି ସରୁ, ପାଟି ବୁଲଉଛୁ ଆଉ ମୋର ସରିଲା, ମୁଁ ଫାଷ୍ଟ।
ହୁଁ, ଦେଖିଆ।
କ'ଣ କ'ଣ କ'ଣ? ଏରା କଣ କଣ୍ଟା ଖାଇଥାନ୍ତି? କୋଉଟା ଖାଇସାରିଲା ପରେ ନ ମାରିଲେ ମୋ ମନଟା ଶାନ୍ତି ହବନି।
ହୁଁ ହୁଁ
ହେଲା।
ଟିକେ ଟିକେ ହାଡ଼ି ଯାଉଛି, କ'ଣ କରିବା?
ତ ବର୍ତ୍ତମାନ ଦେଖିପାରିଲେ ତ କିଏ ହାରିଲା, କିଏ ଜିତିଲା। ଚାଲ, ଏଥର ପନିଶମେଣ୍ଟ ନେବା। ଆଜି କ'ଣ ଖାଇବି ପନିଶମେଣ୍ଟ?
ମୁଁ ଜାଣିନି, ମୁଁ କହିବିନି।
ସତରେ ମ କହୁନୁ। କାଲି ଲଙ୍କା ଖାଇକି ମନ ମାନି ଯାଇଛି। ଚାଲ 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 ଚାଲ, ଏଟା ଚାଟା ଚାଟି କରନି। ଚାଟା ଚାଟି କଲେ ସେଠୁ ମୁଁ କହିବି ନା ଖାଇସାରି କଣ ପାଇଁ ଚାଟିଲୁ ଆଉ।
ଖାଇସାରିକି ଚାଟୁନି ମ। ଖାଇସାରିଲେ କି ଚାଟୁନି?
ହଉ, ତ ଏବେ ଚାଲ। ହେଁ, ଆଜି ସାଙ୍ଗମାନେ, ସିଏ ହବ ଗାଈ ଆଉ ମୁଁ ତାକୁ ଦେବି ଚାରା।
ଏଇଟା କ'ଣ? ଏଟା କୋଉ ପତ୍ର?
ଏଇଟା ହଉଛି ଧନ୍ତିରି ପତର।
ଏଇଟା ଧନ୍ତ୍ରି ପତ୍ର ଦାଗ।
ହଁ ଲୋ।
ନାଇଁ।
ଏଇଟା ଧନ୍ତିରି ପତ୍ର।
ଦେଖୁନୁ, ଧନ୍ତ୍ରୀ ପତ୍ର।
ହଁ, ଏଇଟା ଶୁଣୁ, ଏ ପିଲା ଛୁଆ ଦୁଷ୍ଟିଆ ହେଲେ ନୁହଁ ସାଙ୍ଗମାନେ, ଏଇ ପତ୍ର ଗୁଡାକ ଖାଆନ୍ତି, ଜାଣିଛ? ଆମର ଏଠି ତ ଏଇ ପତ୍ର ଗୁଡାକ ସିଏ ଖାଇବ।
ଆଉ ଦେଖି ପାଇଲାନି ପନିଶମେଣ୍ଟ।
ସାଙ୍ଗମାନେ କହିନାହାନ୍ତି ବା କ'ଣ ପନିଶମେଣ୍ଟ ଆଉ ଦବା ବୋଲି। ଆଉ ଏଇ ଘାସ ଫାସ ଖାଇକି ତ ଆଜି ଟିକେ କମ୍ପ୍ଲିଟ୍ କରିଦେ। ପାଖୁଆ ପାଖୁଆ।
ବଇଛି।
ଏଇଟା ଏଇ ନାଇଁ, ଏଇଟା
ବସିଯିବ। ଗେଲେ ଡାକେ ନାହିଁ ଆଉ। ସବୁ ତ କଣ ଖାଇମ?
ସବୁ ଏମିତି କରିବୁ।
ନାଇଁ ନାଇଁ, ମତେ ଗୋଟେ ଦେ।
ଦେଖ, ରହୁନୁ। ଏହା ସବୁ ଏମିତି କରାଇକି, ଏମିତି କରିକି, ଏମିତି କରିକି, ଏ ପାନଟା କରି କର। ମୁଁ ଖୁଆଇଦେବି ତ, କାମୁଡ଼ି ଦେଇଥାନ୍ତା, ଦାନ୍ତ ବି ବାଜିଗଲା। ଘୁଷୁରି ମୁହଁ। ଦେଖି ଦେଖି ଦେଖି, ବାହାରୁ କଣ ପାଇଁ ମୁହଁଟା ବାହାର କରୁଛୁ ମୋ ଭିତରକୁ? ହଁ।
ନାଇଁ।
ପିତା ଲାଗୁଛି।
ଏଟା କୁଆଡ଼େ ଗଲା? ହେ, ଛି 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 ଛି, ମୋ କୋଳରେ ପକେଇ ଦେଇଛି।
ଧନ୍ତ୍ରୀ ପତ୍ର ନୁହଁ, ବିଷ ଖାଇଦବ ମତେ ଇଏ।
ଏଟା ଦୃଷ୍ଟି ହେଲେ ଖାଆନ୍ତି। ଏ ଧନ୍ତ୍ରୀ ପତ୍ର କୋଉ ପତ୍ର ମୁଁ ଜାଣିନି।
ଏଇଠୁ ଆଣିଛୁ କି?
ହଁ।
ଖାଇ ଦୃଷ୍ଟି।
ନାଇଁ, ପ୍ରକୃତରେ ସେଇଟାକୁ ଛୋଟ ପିଲାମାନେ ଯେତେବେଳେ ଦୁଷ୍ଟିଆ ହେଇଯାଆନ୍ତି କହନ୍ତି, ଗାଁ ଗହଳି ତ ଆମର ଚାଲିଛି ଏମିତି ଆଉ, ପିଲାମାନେ ଦୁଷ୍ଟିଆ ହୁଅନ୍ତି କହନ୍ତି ଆଉ ଏମିତି ମକଚା ହେଇକି ତାଙ୍କ ପାଟିରେ ତିନିଥର ମରା ହେଇକି ତା ମୁହଁରେ କୁଆଡ଼େ ଗଲା।
ତ ଚାଲନ୍ତୁ, ଏଇଠି ଆଜିର ଭିଡ଼ିଓକୁ ମାନେ ଏ ଭିଡ଼ିଓ ଏଣ୍ଡ କରିବା। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ।
ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ପ୍ଲିଜ୍।